ଜୟନାରାୟଣ ଟଙ୍କ ହ୍ୱିସିଲ ମାରୁଛନ୍ତି, ଜୟନାରାୟଣ ମିଶ୍ର ଏବଂ ଟଙ୍କ ହ୍ୱିସିଲ ମାରୁଛନ୍ତି, କାହିଁ ବାଜୁନି? ହ୍ୱିସିଲଟା ବାଜେ କେମିତି? ହ୍ୱିସିଲଟା ବାଜେ କେମିତି? ପବନଟା ଉପରୁ ବାଟେ ଆଇଲେ ବାଜେ। ତାଙ୍କର ବାଜୁନି କାହିଁକି? ହ୍ୱିସିଲ ବାଜୁନି କାହିଁକି? ଆପଣ ଯୋଉ ଡାକ୍ତରକୁ ପଚାରନ୍ତୁ, ଆୟୁର୍ବେଦିକ ଡାକ୍ତରକୁ ପଚାରନ୍ତୁ କି ଏଲୋପାଥି ଡାକ୍ତରକୁ ପଚାରନ୍ତୁ, ଯୋଉ ଡାକ୍ତରକୁ ପଚାରନ୍ତୁ, ସେ କହିବେ ପବନର ଗତି ଦିଟା। ପବନ ଆଇଦର ଯିବ ଉପରକୁ ଯିବ, ନହେଲେ ତଳକୁ ଯିବ। ତେଣୁ ତାଙ୍କର ପବନ ଉପର ବାଟି ବାହାରୁନି। କୋଉ ବାଟି ବାହାରୁଛି? ତଳ ବାଟି ଯାଉଛି। ତଳ ବାଟି ପବନର ଏସବୁ ଜିନିଷ ସବୁ ତ ସବୁ ଜାଣିବା କଥା। ତଳ ବାଟି ଯୋଉ ପବନ ଥାଏ ଯାଏ, ସିଏ ପୁଣି ଚାରି ପ୍ରକାରର। ସଂସ୍କୃତର ଗୋଟେ ଶ୍ଲୋକ ଅଛି, ସଂସ୍କୃତରେ ଅଛି ଯେ ଉତ୍ତମା ଚଡ଼କା ପାଡ଼ାହା ତୁଇଟାଇଚ ମଧ୍ୟମା ପୃଷ୍ଠା ପ୍ରାଣଘାତକା ଗୁଳୁଗୁଳି ନିର୍ବନ୍ଧା। ଯୋଉଟା ସାଉଣ୍ଡ କରିବ ଚଡ଼କ ଭଳିଆ, ସେଟା ହେଲା ଉତ୍ତମ। ମଧ୍ୟମ ହେଲା ଯୋଉଟା ଟୁ ଟୁ କରିବ। ଗୁଳୁଗୁଳୁ ଯୋଉଟା କରିବ, ଏଟା ଠୁସଠାସ କରିବ, ପ୍ରାଣଘାତକ, ଭାରି ଲୋକ ପାଖରେ ରହିପାରିବନି। ଆଉ ଯୋଉଟା ଗୁଳୁଗୁଳୁ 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 ହବ, ସେ ନିର୍ବନ୍ଧ, ତମକୁ ବାନ୍ଧି ଦବ, ଆଉ ତୁ ହଲି ପାରିବନି। ତେଣୁ ଏବେ ବି ତୁମେ ଟଙ୍କ ଏବଂ ଜୟନାରାୟଣ ମିଶ୍ର ପାଖରେ ବସି ପଡ, 5 ମିନିଟ ବସି ପଡ, ଏମିତି ଦୁର୍ଗନ୍ଧ ସେ ସୃଷ୍ଟି କରିବେ, ତମ ପାଖରେ 5 ମିନିଟ ବସି ପାରିବନି। ବୁଝିପାରିଲ? ତେଣୁ ଦୁର୍ଗନ୍ଧ ସୃଷ୍ଟି କରୁଛନ୍ତି। ବିଜେଡିକୁ ଭାଙ୍ଗିଦେବେ, ହ୍ୱିସିଲ ମାରିକି ବିଜେଡି ଭାଙ୍ଗିଦେବେ। ଏଇ ତ ମୁଁ ହ୍ୱିସିଲ ମାରିଲି, ତମେ ହ୍ୱିସିଲ ମାରୁନ। ବିଜେଡି ଭାଙ୍ଗିଦେଲେ ତମେ କଣ ଆଚିଭ କରିବାକୁ ଚାହୁଁଛ? ଗୋଟେ ଝିଅ, ତା ନାଁ ହଉଛି, ଗୋଟେ ସ୍ତ୍ରୀ ଲୋକ ହଉଛି କାଲେ ପଡିଆମି। ତାଙ୍କ ଘର ହଉଛି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ, କୋରୁକୋଣ୍ଡା ବ୍ଲକ, ରାଖାଲଗୁଡା ଗାଁ। ଗଣଧର୍ଷଣ କରାଗଲା, ମୁଣ୍ଡରୁ ଗଣ୍ଡିକି କାଟି ଦିଆଗଲା, ଛାତି ଚିରି ଦିଆଗଲା। ଏଇଆ କରିବ ବିଜେଡି କି ଭାଙ୍ଗିଦେଲେ? ଆଜି ଯୋଉ ରାସ୍ତା ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ କରିଥିଲେ, ସେଇ ରାସ୍ତାରେ ତମେ ବାଲି ଗାଡି ନେଇକି ରାସ୍ତା ଖରାପ କଲଣି। ଏଇଆ କରିବ? ଆଦିବାସୀଙ୍କ ଆଜି ଆମ୍ବ ଠାକୁଆ ଖାଇ ମରୁଛନ୍ତି ମାଣ୍ଡି ପଙ୍କାରେ, ଏଇଆ କରିବ? ଆଜି ଶିକ୍ଷା ଏବଂ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡି ଯାଇଛି, ଏଇଆ କରିବ? ବିଜେଡି ଭାଙ୍ଗିଗଲେ 316ଟି ବ୍ଲକରେ 316ଟି ଆଦର୍ଶ ବିଦ୍ୟାଳୟ କରି ନବୀନ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟ କରିଥିଲେ। ତମେ ସେ ଆଦର୍ଶ ବିଦ୍ୟାଳୟକୁ ସର୍ବଭାରତୀୟ ସ୍ତରରେ, ସେ ଆଦର୍ଶ ବିଦ୍ୟାଳୟକୁ ସେ ସର୍ବଭାରତୀୟ ସ୍ତରରେ ତମେ କଣ କଲ? ପରୀକ୍ଷା ସେମାନେ ଦେଇପାରୁନାହାନ୍ତି। ନବୀନ ପଟ୍ଟନାୟକ ଗରିବରୁ ଗରିବତମ ପିଲାକୁ ନେଇକି ଆମେରିକାରେ ପାଠ ପଢେଇଥିଲେ, ଅଷ୍ଟ୍ରେଲିଆରେ ପାଠ ପଢେଇଥିଲେ। ମିଛ କହୁଛି? କହିଥିଲେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ବିଏସକେୱାଇ କାର୍ଡଠୁ ଆରମ୍ଭ କରିକି ସବୁ ହସ୍ପିଟାଲକୁ 7 ମହଲା, ଡିଷ୍ଟ୍ରିକ୍ଟ ହସ୍ପିଟାଲ 7 ମହଲା, ଏସବୁ କାମ କରିଥିଲେ। ମା ମାନଙ୍କୁ ରୋଜଗାରର ବାଟ ଦେଖେଇଥିଲେ ଏବଂ କହିଥିଲେ, ଯଦି ଘରେ ଗୋଟେ ପୁରୁଷ ଇନକମ କରେ ଏବଂ ମହିଳା ଇନକମ କରେ, ତାହା ହିଁ ହବ ଡବଲ ଇଞ୍ଜିନ। ତମେ ଆଜି ଟ୍ରେନରେ ଡବଲ ଇଞ୍ଜିନ ଲଗେଇ ବୋହି ନେଇ ପଳଉଛ, ଓଡିଶାର ଖଣି ପାଣି ବୋହି ନେଇ ପଳଉଛ, ବାଲି। ଏଇଆ କରିବ ବିଜେଡି ଭାଙ୍ଗିଲେ? ତେଣୁ ଟଙ୍କ ଆଉ ଜୟନାରାୟଣ ମିଶ୍ରଙ୍କୁ ମୁଁ ଆହ୍ୱାନ ଦଉଛି। ମୁଁ ତ ହ୍ୱିସିଲ ବଜେଇଲି, ତମେ ବଜା ଦେଖିଆ। ଯଦି ନ ବଜେଇ ପାରିବ, ତାହେଲେ ଜଣା ପଡିବ ତମର କେବଳ ଉପର ବାଟି ପବନ ଯାଉନି, ତମ ତଳ ବାଟି ପବନ ଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।